ଆଜି ଆମ ଟପିକ୍ ମନ୍ଦିର ଉପରେ ନେଇ ଗୋଟେ ଅଲଗା ଜିନିଷ ଉପରେ। ଆପଣ କହିଲେ, ଆପଣ ଭୂତ ପ୍ରେତ ଉପରେ ବିଶ୍ୱାସ କରନ୍ତି କି? ବୈଜ୍ଞାନିକମାନଙ୍କ ମତରେ ଭୂତ ବୋଲି ଜିନିଷ କିଛି ନାହିଁ। ଭୂତମାନେ ଗୋଟେ ସ୍ପିରିଟ୍ ଅଛି ବୋଲି ବୈଜ୍ଞାନିକମାନେ ମାନନ୍ତି। ଆଉ ଲୋକମାନଙ୍କ ମତରେ ଭୂତ ପ୍ରେତ ଏବେ ବି ଅଛନ୍ତି। ମୋର ସାଙ୍ଗ ଜଣେ କହିଥିଲା ଯେ ତମେ ମନ୍ଦିର ଉପରେ ତ ବହୁତ କରିଛ, ଗୋଟେ କାମ କର, ଭୂତ ଉପରେ କିଛି କରିପାରିବ କି? ମୁଁ କହିଲି, ଭୂତ କ'ଣ ସତରେ ଅଛନ୍ତି କି? ତ ସେ ମୋତେ କହିଥିଲେ ଯେ ଆମର ଏମିତି ଗୋଟେ ଜାଗା ଅଛି ଯେଉଁଠି ଭୂତ ଡାହାଣୀମାନେ ବହୁତ ରୁହନ୍ତି। ତ ମୁଁ ସେ ଜାଗାର ନାଁ ପଚାରି ସେ ଜାଗାକୁ ବର୍ତ୍ତମାନ ଆମେ ଫାଇନାଲି ପଳେଇ ଆସିଛୁ। ଦେଖିବା ଭୂତ ଡାହାଣୀ ପ୍ରକୃତରେ ଅଛନ୍ତି ନା ଏଇଟା ମନର ଭ୍ରମ। ମୁଁ ଏହା କହିକିରି ଆପଣଙ୍କୁ ଅନ୍ଧବିଶ୍ୱାସରେ କିମ୍ବା ଡରିବା ପାଇଁ କୌଣସି ପ୍ରୟାସ କରୁନି। ଆପଣ ଆଜି ଦେଖିନେବେ ପ୍ରକୃତରେ ଭୂତ ଅଛନ୍ତି ନା ନାହିଁ। ଯଦି ଆମ କ୍ୟାମେରା ସାମ୍ନାରେ ସେମିତି କିଛି ମିଳେ ନା, ତାର ଅର୍ଥ ନୁହେଁ ଯେ ଭୂତ ନାହାନ୍ତି। ଯଦି କିଛି ମିଳେ, ତାହେଲେ ସେଇଟା ପ୍ରକୃତ ସତ୍ୟାସତ୍ୟ କ'ଣ ସେ ବିଷୟରେ ଆମେ ଜାଣିବା। ସେ ମୋତେ କହିଥିଲେ ଯେ 12ଟା ରାତି ପରେ ସେ ଜାଗାରେ ବହୁ ନିଶବ୍ଦ। ତ ମୁଁ ତାଙ୍କ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିଛି। ବର୍ତ୍ତମାନ ଆପଣ ଟାଇମ୍ ଦେଖିପାରୁଥିବେ, ବର୍ତ୍ତମାନ 12ଟା 31 ସମୟ, ସଣ୍ଡେ 13 ତାରିଖ, ମାନେ ଶନିବାର ଦିନ 12ଟା ପରେ ରବିବାର ହେଇଯାଏ। ଆପଣ ଦେଖିପାରିଲେ ଟାଇମ୍ 12ଟା ଅଧେ ସମୟରେ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଯେଉଁଠି ଆତ୍ମହତ୍ୟା କରୁଥିବା ଲୋକ ମାନେ ଯେଉଁମାନଙ୍କର ଅକାଳ ମୃତ୍ୟୁ ଘଟିଯାଏ, ସେମାନଙ୍କୁ ଏଠି ପୋଡ଼ାଯାଏ। ଆକ୍ସିଡେଣ୍ଟ ହେଉ କିମ୍ବା ଅକାଳ ମୃତ୍ୟୁ, ସୁଇସାଇଡ଼୍ କରନ୍ତି, ସେମାନଙ୍କୁ ଏଠି ପୋଡ଼ାଯାଏ। ଆଉ ଏଇଠି ବହୁତ କିଛି ଗୁଣି ତାନ୍ତ୍ରିକ ହୁଏ। ଏସବୁ ଆମେ ଜାଗାର ନାଁ ଏଥିପାଇଁ ଏଇଟା କହିବୁନି, କାରଣ ସେ ମନା କରିଛନ୍ତି। ଆଉ ଏଇଟା ଯିବା ଆସିବା ଗୋଟେ ପ୍ଲେସ୍, ତ କାଳେ ଲୋକଙ୍କ ମନରେ ଗୋଟେ ଭୟ ଜାଗ୍ରତ ହେବ, ସେଥିପାଇଁ ଆମେ ଜାଗାର ନାଁ ବି କହୁନୁ। ବଟ୍ ଆମେ ଫାଇନାଲି ଆସିଯାଉଛୁ। ଆପଣ ଆମ ସହିତ ଆସନ୍ତୁ, ଦେଖିବା ସେଇ ମଶାଣି ପାଖକୁ ଯେଉଁଠି ପୋଡ଼ା ଯାଉଛି, ସେଇଠି କିଛି କ'ଣ ମିଳୁଛି କି ଖବର, ସେ ବିଷୟ ଆମେ ଆପଣଙ୍କୁ ଜଣେଇଦେବୁ। ଦେଖନ୍ତୁ, ଆମେ ବର୍ତ୍ତମାନ, ଆମେ ତ ନୁହଁ, ବର୍ତ୍ତମାନ ମୁଁ ଆସିଛି, ସେମାନେ ଗାଡ଼ି ପାଖରେ ସେ ଦୁଇ ଜଣ ରହିଗଲେ, କାରଣ ସେମାନଙ୍କୁ ଆସିବାକୁ ଭଲ ଲାଗିଲାନି। ଦେଖନ୍ତୁ, ଆପଣଙ୍କୁ ମୋ ପାଖରେ ତ ସେ କ୍ୟାମେରାରେ ସେ ଲାଇଟ୍ ଫାଇଟ୍ ତ ନାହିଁ। ବର୍ତ୍ତମାନ ଆମେ ସେ ଗଛ ପାଖକୁ ଆସିଯାଇଛୁ। ଏ ଗଛ ଦେଖନ୍ତୁ, ବର୍ତ୍ତମାନ ଭାଙ୍ଗିଛି। ଏଠି ବର୍ତ୍ତମାନ ଜଣେ ସୁଇସାଇଡ଼୍ କରି ଆତ୍ମହତ୍ୟା କରିଥିଲେ ଗୋଟିଏ ମାସ ତଳେ। ଜାଗାଟା ଭଲ ଭାବରେ ଦେଖନ୍ତୁ ଆପଣ। ତ କହନ୍ତି ଏଠି ଭୂତର ବାହାରେ। ମୁଁ ବର୍ତ୍ତମାନ ଏଠି ଆସିଛି, ଆପଣ ଦେଖନ୍ତୁ। ମୋ କ୍ୟାମେରା ଆଗରେ କିମ୍ବା ମୋ ସାମ୍ନାରେ ଭୂତ ପଡ଼ିଲାନି। ଆର ଆପଣ ମୋ ଭଳି କପି କରି ଆପଣ ଆସନ୍ତୁ ନାହିଁ ଏଠିକି, କାରଣ କିଏ ଜାଣିଛି ଆପଣ ସାମ୍ନାରେ କିଛି ଆତ୍ମା ଆସିଯାଇପାରେ। କାରଣ ବୈଜ୍ଞାନିକ ତ ଏଯାଏଁ ମାନନ୍ତି ଯେ ଶକ୍ତି ଭଳିଆ ଜିନିଷ ଗୋଟେ ଅଛି, ସ୍ପିରିଟ୍ ଅଛି ବୋଲି ବିଜ୍ଞାନ ଏଯାଏଁ ମାନୁଛି, ଯେଉଁଟାକୁ ଲୋକମାନେ ଭୂତ ବୋଲି କହନ୍ତି। ହଁ, ସେ ମୋତେ କହିଥିଲା ଆପଣ ଅନୁଭବ କେମିତି ହେବ ଏଠିକି ଆସି ସାରିଲା ପରେ। ଫାଇନାଲି ଅନୁଭବ ତ ଦେଖିବାକୁ ଗଲେ ଏକୁଟିଆ ଗୋଟେ ରାତିରେ କେଉଁଠି ଆସିଗଲେ ଗୋଟେ କେମିତି ଲାଗୁଛି, ଶଙ୍କା ତ ମନରେ ଆସୁଛି ହିଁ, ଏଇଟା ଲୁଚେଇ ତ ହେବ ନାହିଁ। କିନ୍ତୁ କ'ଣ କରାଯିବ, ଚ୍ୟାଲେଞ୍ଜ ତ ଆକ୍ସେପ୍ଟ କରିଦେଲି ମଧ୍ୟ ମୁଁ ଆସିକିରି। 12ଟା ଅଧେ ବି ହେଇଗଲା। ମୁଁ ଆପଣଙ୍କୁ ଦେଖାଯାଉନଥିବ ଜାଗା ବି ମଧ୍ୟ, କାରଣ ଏତେ ଉନ୍ନତ ଧରଣର ଲାଇଟ୍ ଆଲୁଅ କ୍ୟାମେରା ଆମ ପାଖରେ ନାହିଁ। ମୁଁ ଏବଂ ଆଉ ଦୁଇ ଜଣଙ୍କୁ ଧରିକିରି ଏଠିକି ଆସିଥିଲି, ସେ ବର୍ତ୍ତମାନ ମୋ ଗାଡ଼ି ପାଖରେ ରହିଯାଇଛନ୍ତି। ଆପଣ ଦେଖିପାରୁଥିବେ, ମୁଁ ବି ଅନ୍ଧାରେ ବି କେଉଁଠି ଆସିଲାଣି, ମୋତେ ରାସ୍ତା ବି ମିଳୁନି ଆଉ ନାଇଁ। ଓ, ଫାଇନାଲି ମୋ ରୋଡ଼ ମିଳିଗଲା। ଓଃ ଓଃ, ଏରିଆଟା ପୁରା ଜଙ୍ଗଲ। ସୁଇସାଇଡ଼୍ ଆତ୍ମହତ୍ୟା ପ୍ଲେସ୍ ପାଇଁ ପୁରା ଫିଟିଂ ଜାଗା ଏଇଟା। ଏଇଠି ସୁଇସାଇଡ଼୍ ଆତ୍ମହତ୍ୟା ବହୁତ ଲୋକ କରିଦିଅନ୍ତି। କିନ୍ତୁ ଭୂତ ପ୍ରେତର ଦୁନିଆ ବର୍ତ୍ତମାନ ଯୁଗରେ ସମ୍ଭବ ଅସମ୍ଭବ ସେ ବିଚାର ଆପଣ କରିବେ। ଦେଖନ୍ତୁ, ଆପଣଙ୍କୁ ଲାଇଟ୍ରେ ଦେଖାଯାଉନି। ଏଇଠି ଦେଖନ୍ତୁ, ଏଇଠି ପୋଡ଼ାଯାଏ ଲୋକଙ୍କୁ। ସେ ଆଗରେ ଯେଉଁ ଗଛ ଅଛି, ସେ ଗଛ ମୂଳେ ଆତ୍ମହତ୍ୟା ସୁଇସାଇଡ଼୍ କରିଥିବା ଲୋକଙ୍କୁ ପୋଡ଼ାଯାଏ। ଆପଣମାନେ କୁହନ୍ତୁ, ଭୂତକୁ ଆପଣମାନେ କାହିଁକି ବିଶ୍ୱାସ କରନ୍ତି? କାହିଁକିନା ଛୋଟିଆ ପିଲାବେଳରୁ ବାପା ମା ହଉ, ଜେଜେବାପା ମାନେ ହୁଅନ୍ତୁ, ପିଲାଙ୍କୁ ସେଇଟା କାନରେ ପୂରେଇ ଆସିଛନ୍ତି ଯେ ତୁ ଖାଇଦେ, ଶୋଇପଡ଼େ, ନହେଲେ ଭୂତ ଆସିଯିବ। ସେ ଭୂତର ନାଁଟା ଲାଗି ସମସ୍ତ ମନରେ ଗୋଟେ ପ୍ରଶ୍ନ ଆସେ ଯେ ସତରେ କଣ ଭୂତ ଅଛନ୍ତି? ମୁଁ ଏହା ଆପଣଙ୍କୁ କହିପାରୁନାହିଁ ଯେ ଭୂତ ନାହାନ୍ତି, ମୁଁ ଏହା ବି କହୁନି ଯେ ଭୂତ ଅଛନ୍ତି।
ବିଚାର ଆପଣ କରିବେ, ପ୍ରକୃତରେ ଭୂତ ଅଛନ୍ତି ନା ନାହିଁ। ଆପଣମାନେ କୁହନ୍ତୁ, ପ୍ରକୃତରେ ଭୂତ ଅଛନ୍ତି ନା ନାହାନ୍ତି? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ମୁଁ ଗୋଟେ ବହିରୁ ପଢ଼ିଥିଲି ଯାହା ଭୂତମାନଙ୍କ ବିଷୟରେ, ଭୂତମାନେ ଏକୁଟିଆ ରହିବାକୁ ଭଲ ପାଆନ୍ତି, ଶାନ୍ତି ଜାଗା ସେମାନେ ଖୋଜନ୍ତି। ଯେମିତି ଭଙ୍ଗା ଘର କେଉଁଠି ସେ ରହିଯାଏ, ସେଠି ଭୂତମାନେ ତାଙ୍କର ଆଶ୍ରୟସ୍ଥଳୀ ବନେଇ ଦିଅନ୍ତି। ଭୂତମାନେ ସାଉଣ୍ଡକୁ ଆଦୌ ପସନ୍ଦ କରନ୍ତିନି। ଆମର କଥାବାର୍ତ୍ତାରେ ଅଛି, ଆପଣ ଜାଣିଥିବେ, ଶୁଣିଥିବେ, ଆରେ ଭୂତ ଭଳି କ'ଣ ବସୁଛୁ, ମାନେ ସେମାନେ ନୀରବତାକୁ ବହୁତ ଭଲ ପାଆନ୍ତି। ତ ଆଜିକା ଯୁଗରେ ନୀରବତା ଆପଣ କେଉଁଠି ଦେଖିବାକୁ ମିଳିବେ? ଏଠି ଏଇ ମଶାଣି ଭଳିଆ ଜାଗାରେ ଆପଣ ନୀରବତା ପାଇପାରିବେ। ନହେଲେ ଆପଣଙ୍କୁ ସବୁ ଜାଗାରେ ସାଉଣ୍ଡ, ହୋ ହାଲା, ଗାଡ଼ି ସାଉଣ୍ଡରେ ଆପଣ ପୁରା ମାତୁଆଲା ହେଇ ରହିବେ। ତ ସେଥିପାଇଁ ମୁଁ ଜାଣିଛି ଭୂତ ଅଛନ୍ତି ନାହିଁ, ସେଇଟା ତ ମୁଁ କେବେ ନିଜ ଆଖିରେ ଦେଖିନି। ତ ମୁଁ ଏହା କହିପାରୁନି ଯେ ଭୂତ ଅଛନ୍ତି କିମ୍ବା ଭୂତ ନାହାନ୍ତି ବୋଲି। ବିଚାର ଆପଣମାନେ କରିବେ, ଭୂତ ଅଛନ୍ତି ନା ନାହିଁ, ଭୂତ ନାହାନ୍ତି। ତ ଆମର ଜଣେ ଭାଇ ମୋ ସହିତ ଆସିଛନ୍ତି, ତାଙ୍କର ଆଧ୍ୟାତ୍ମିକ ଜ୍ଞାନ ଉପରେ ଟିକେ ବହୁତ ନଲେଜ। ତାଙ୍କୁ ପଚାରି ବୁଝିବା ପ୍ରକୃତରେ ଭୂତ ଉପରେ ସେ ବିଶ୍ୱାସ କରନ୍ତି ନା ନାହିଁ। ସଞ୍ଜୟ, ଏଇଠି ଆସିଲା। ପ୍ରକୃତରେ ଭୂତ ଅଛନ୍ତି ନା ନାହିଁ? ତମେ କ'ଣ ଭାବୁଛ? ତମ ପର୍ସନାଲ ବିଷୟରେ କ'ଣ କହୁଛ? ଭୂତ ଅଛନ୍ତି?
ଦେଖନ୍ତୁ, ପ୍ରକୃତରେ କାହାକୁ ଡରେଇବା ଆଉ କାହାକୁ ଭୟଭୀତ କରିବା ଆମର ଉଦ୍ଦେଶ୍ୟ ନୁହଁ। କିନ୍ତୁ ଆମର ଦାର୍ଶନିକ ଶାସ୍ତ୍ର ଅନୁସାରେ ଆମେ ଅନେକ ପ୍ରକାର ପ୍ରମାଣକୁ ଆମେ ଭିତ୍ତି କରି ଆମେ ଚଳୁଛୁ। ଆପଣ ଯଦି କହିବେ ଭୂତ ଅଛନ୍ତି, ଏଇଟା ପ୍ରତ୍ୟକ୍ଷ ପ୍ରମାଣ, ଆପଣ ଦେଖିଛନ୍ତି କି ନାହିଁ ବୋଲି ପଚାରିବେ। କିନ୍ତୁ ତା ବାଦ ବି ଅଛି ଅନୁମାନ ପ୍ରମାଣ ଅଛି, ଯେଉଁଟାକୁ ଆମେ ଅନୁମାନ ଲଗାଇ ପାରିବା। ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି, ଆପଣ ମୋତେ କୁହନ୍ତୁ, ପବନ ଅଛି କି ନାହିଁ?
ପବନ ତ ଆମେ ଅନୁଭବ କରୁଛୁ।
ଅନୁଭବ କରୁଛୁ, କିନ୍ତୁ କିଏ ଦେଖିଛନ୍ତି କି ପବନକୁ? ତାହା ନୁହଁ। ଠିକ୍ ସେମିତି ଭୂତ ବି ଅଛନ୍ତି। ଆମେ ଦେଖିନେ, ଆମେ ଦେଖିପାରୁନି ସତ କଥା, ଆମେ ଅନୁମାନ କରିବାକୁ ପଡ଼ିଥାଏ ଯେ ଅଛନ୍ତି କି ନାହିଁ। ଆଉ ସିଏ ମଧ୍ୟ ସେମିତି ଆମ ଭଳିଆ ଗହଳପୂର୍ଣ୍ଣ ଅଞ୍ଚଳରେ ରହିବେନି, ସେ ନିରବଚ୍ଛିନ୍ନ ଅଞ୍ଚଳରେ ରୁହନ୍ତି। ଆପଣ ଅନୁମାନ କରିପାରିବେ।
କିନ୍ତୁ ଆମକୁ ସବୁ ସମୟରେ ଭୂତ ଦେଖିବାକୁ ମିଳିବନି।
ନା, ଆପଣଙ୍କୁ ସବୁ ସମୟରେ ଭୂତ ଦେଖିବାକୁ ମିଳିବେନି। ଭୂତ ତାଙ୍କର ଗୋଟେ ପ୍ରତ୍ୟେକ ଜିନିଷର ଗୋଟେ କାଳ ବେଳ ଥାଏ। ଆମର ଯେକୌଣସି ପାଞ୍ଜି ଦେଖନ୍ତୁ କି ଗୋଟେ କାଳ ବେଳ ଥାଏ, ସେ କାଳ ବେଳ ଅନୁସାରେ ସେମାନେ ବାହାରନ୍ତି। ତାଙ୍କ ପ୍ରତ୍ୟେକ ଜିନିଷ ବାହାରନ୍ତି ସେମାନେ।
ତାହେଲେ ଆପଣ ବିଶ୍ୱାସ କରୁଛନ୍ତି ପ୍ରକୃତରେ ଭୂତ ଅଛନ୍ତି?
ମୁଁ ବିଶ୍ୱାସ କରୁଛି ତାପରେ।
ଭୂତ ଡାହାଣୀ ଉପରେ ବିଶ୍ୱାସ କରୁଛନ୍ତି ତାହେଲେ?
ମୋର ବିଶ୍ୱାସ ଅଛି ତାପରେ। ଅବଶ୍ୟ ମୁଁ କେବେ ଦେଖିନି, କିନ୍ତୁ ଅନୁମାନ କରି ହେଉଛି।
ଅନୁଭବ କରିପାରୁଛନ୍ତି।
ହଁ। ଯେମିତି
ଏ ଯେମିତି ଏଇ ଜାଗାରେ ଯେମିତି ଆମକୁ ଗୋଟେ କେମିତି କେମିତି ଲାଗୁଛି ରାତି ଅଧରେ, ସେମିତି ଗୋଟେ ଅନୁଭବ।
ନିଶ୍ଚିତ ଭାବେ। ଆମକୁ ଯେହେତୁ ଆମେ ଗୋଟେ ରାସ୍ତାରେ ଯାଉଛେ, ନିଛାଟିଆ ରାସ୍ତାରେ, ତ ଆମକୁ ଟିକେ ଶଙ୍କା ଲାଗୁଛି ମନରେ।
ହଁ, ଆମ ଘର ଭିତରେ ଆମକୁ ଅଲଗା ଫିଲ୍ ହେଉଛି, ଏମିତି ମଶାଣି ଜାଗାରେ ଅଲଗା feel ହେଉଛି।
ଫିଲ୍ ହେଉଛି। ଶଙ୍କା ଫିଲ୍ ହେଉଛି। ତ ସେ ଶଙ୍କାଟା ଆମର ଭୟ, ସେଇଟା ଆମର କହିବାନି, କିନ୍ତୁ ଅଛନ୍ତି। ତାଙ୍କେ ତାଙ୍କ ବେଳା କାଳରେ ବାହାରନ୍ତି, ସବୁବେଳେ ତ ବାହାରନ୍ତିନି, ତାଙ୍କେ ତାଙ୍କ ବେଳା କାଳରେ ବାହାରନ୍ତି।
ଠିକ୍ ଅଛି। ଆମ ଭାଇଙ୍କ ମତରେ ଯେ ପ୍ରକୃତରେ ଭୂତ ଡାହାଣୀ ଅଛନ୍ତି, କାରଣ ସେ ଆଧ୍ୟାତ୍ମିକ ଉପରେ ବେଶୀ ତାଙ୍କର ନଜର ରହିଛି। ତ ସେ ଆଧ୍ୟାତ୍ମିକ ଜ୍ଞାନକୁ ନେଇ ବହୁତ ଚଳୁଛନ୍ତି। ପୁରାଣ ଶାସ୍ତ୍ର ଉପରେ ତାଙ୍କର ବହୁତ ଗଭୀର ଜ୍ଞାନ ରହିଛି। ତ ତାଙ୍କୁ ପଚାରି ସାରିଲା ପରେ ମୁଁ ବି ଏଇଟା ଆପଣଙ୍କୁ ଏଯାଏଁ ବି କହିପାରୁନି ଭୂତ ଅଛନ୍ତି ନାହାନ୍ତି। ହଁ, ଅନୁମାନ କରି ହୁଏ ବେଳେବେଳେ। ଯେମିତି ଏଇ ଜାଗାରେ ଆମେ କିଛି ସମୟ ଆଗରୁ ମୁଁ ଯେତେବେଳେ ଏକୁଟିଆ କ୍ୟାମେରା ଧରିଗଲି ଯେଉଁ ସୁଇସାଇଡ଼୍ ପ୍ଲେସ୍କୁ, ସେଇଠି ଯେମିତି କିଛିଟା ଲାଗିଗଲା, ସେମିତି ଗୋଟେ ଅନୁମାନ କରି ହୁଏ। କିନ୍ତୁ ଆପଣ ଭୂତ ଡାହାଣୀ ନାଁରେ ଏତେଟା ବି ଭୟଭୀତ ହୁଅନ୍ତୁ ନାହିଁ କିମ୍ବା ଆପଣ ଛୋଟ ପିଲାମାନଙ୍କୁ ଭୟଭୀତ କରାନ୍ତୁ ନାହିଁ। ରହୁଛି, ନମସ୍କାର।